ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲରେ। ଯେପରିକି ମୁଁ କହିଥିଲି କି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲରେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ଏବଂ ଷ୍ଟ୍ରାଟେଜି ଏବଂ କ୍ଲାସେସ୍ ଲଗାତାର ଚାଲୁ ହେଇଯାଇଛି। ତ ଏଇ ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲରେ ଯେକୌଣସି ଭିଡ଼ିଓ ପାଇବେ, ତା ଅଫିସିଆଲି ଏବଂ ଫେକ୍ ପାଇବେନି। ଆମେ କୌଣସି ଫେକ୍ ଭିଡ଼ିଓ ଆଣିକି ଭ୍ୟୁଅର୍ସ ବଢ଼ାଇବା ପାଇଁ ଚାହୁଁନୁ ଅଲଗା ୟୁଟ୍ୟୁବର ଅନୁସାରେ। ତ ଆଜି ଆମେ ଡିସ୍କସନ୍ କରିବା SSC GD recruitment 2021। ତ SSC GD ବାହାରିବାର ଅଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆଉ କୌଣସି ବି ୟା ଗୋଟିଏ ଭିଡ଼ିଓ ଦେଖି ସାରିଲା ପରେ ସବୁ ଡାଉଟ୍ କ୍ଲିୟର ହେଇଯିବ। ଆଉ କୌଣସି ଭିଡ଼ିଓଟା ଆପଣ ଟାଇମ୍ ନଷ୍ଟ ନ କରିକି ପଢ଼ିବାରେ ଲାଗିଯିବେ। ତ ଆମେ ଏ ଯେଉଁ ଭିଡ଼ିଓ ଆଜି ଡିସ୍କସନ୍ କରିବା SSC GD 2021 video, ତାର କ୍ୱାଲିଫିକେସନ୍ କ'ଣ ଅଛି, ଏଜ୍ ଅଛି କ'ଣ ଲାଗିଛି। ଆଉ ଏଜ୍କୁ ନେଇକି ବହୁତ ଡାଉଟ୍ ଅଛି, ତାକୁ ମୁଁ କ୍ଲିୟର କରିବି, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି, ସିଲାବସ୍ କ'ଣ ଅଛି, ଫି କ'ଣ ଅଛି, ଆଉ କଟଅଫ୍ କେତେ ଯାଉଛି, ସାଲାରୀ କ'ଣ ଅଛି, ଜଏନିଂ ପର୍ଯ୍ୟନ୍ତ କେତେ ପ୍ରୋସେସ୍ ରହିଛି, ସବୁ ଡିସ୍କସନ୍ ଆମେ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ସମସ୍ତ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିନେବା। ତ ୟାର ଡିପାର୍ଟମେଣ୍ଟ ରହିଛି, ଆଠଟି ଡିପାର୍ଟମେଣ୍ଟର ବାହାରେ ଏଟା। ତ ଆଠ ଡିପାର୍ଟମେଣ୍ଟ କ'ଣ? CRPF, BSF, ITBP, SSB ଏବଂ CISF, AR ମାନେ ଆସାମ ରାଇଫଲ ଏବଂ SSF ଏବଂ NIA। ଏଇ ଆଠଟି ଡିପାର୍ଟମେଣ୍ଟରେ ସିଏ ବାହାରେ। ତ ଆପ୍ରୋକ୍ସିମେଟଲି ଏଥର ବାହାରିବ 60ରୁ 80 ହଜାର ପୋଷ୍ଟ ବାହାରିବ। ତା ବାହାରିବାର ଥିଲା ମେ ମାସ ଫାଷ୍ଟ ୱିକ୍ରେ ବାହାରିଥିଲା, ଯେଉଁଟାକି କୋଭିଡ଼-19 ପାଇଁ ସିଚୁଏସନ୍ ଖରାପ ହେବା ଦ୍ୱାରା ପିଲାମାନେ ଅନଲାଇନ୍ ଲକଡାଉନ୍ ଚାଲିଛି, ଆଉ ଅନଲାଇନ୍ ଆପ୍ଲାଏ ନ କରିବା ପାରୁ ନଥିବାରୁ SSC ଘୁଞ୍ଚାଇ ଦେଇଛି ଡେଟ୍। I think ଯଦି ସିଚୁଏସନ୍ ଖରାପ ହେଲା, ଭଲ ହେଲା ପରେ ମେ କି ଜୁନ୍ ଜୁଲାଇରେ ଯଦି ବାହାରିବ। ଯଦି ବି ଜୁନ୍ ଜୁଲାଇ ନ ବାହାରିବ, ତାହେଲେ ଅଗଷ୍ଟରେ ଫାଇନାଲ୍ ବାହାରିବ। ତ ଏଟା 2018 ଅଗଷ୍ଟ ବାହାରିଥିଲା ଏବଂ 2015 ବି ଅଗଷ୍ଟରେ ବାହାରିଥିଲା। ତ I think ଏଟା ଅଗଷ୍ଟରେ ବାହାରିବ। ଆଚ୍ଛା, ତାପରେ ରହିଲା ୟାର all India candidate can apply. All India candidate, all India ବେସିସ୍ରେ ବାହାରେ ଏଟା। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବ, both male and female apply କରିପାରିବେ। ଏବଂ କ୍ୱାଲିଫିକେସନ୍ ୟାର 10th ମାଗିଛି। 10th pass ହେଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ଅଛି 18ରୁ 23। 18ରୁ 23 ହେଉଛି, 18ରୁ 23 ଡେଟ୍ ମାଗେ କେଉଁଠି ନା 1/8/2021 ମାଗେ। ଅଗଷ୍ଟ 1ରୁ 2021ରୁ ଏଜ୍ କାଉଣ୍ଟ ହୁଏ 18ରୁ 23। ସେଟା କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। 3 years relaxation for OBC candidate. OBC candidate ପାଇଁ 3 ଇୟର୍ସ ରିଲାକ୍ସେସନ୍, ମାନେ 18ରୁ 26 ବର୍ଷ। ଆଉ 5 years relaxation for SC ST. SC ST 5 years relaxation ଅଛି ଏଜ୍ର, ମାନେ 18ରୁ 5 ଇୟର୍ସ ରିଲାକ୍ସେସନ୍ ଅଛି SC ST ପିଲାଙ୍କ ପାଇଁ। ତ ଫି ଯେଉଁ ଏକ୍ଜାମ୍ ଆପ୍ଲିକେସନ୍ ଫି ରହେ 100 ଟଙ୍କା। 100 ଟଙ୍କା କ'ଣ କେଉଁ କ୍ୟାଣ୍ଡିଡେଟ୍ ପାଇଁ ନା OBC ଏବଂ ଜେନେରାଲ ଏବଂ OBC। ଆଉ SC ST ପିଲାଙ୍କ ପାଇଁ କୌଣସି ଫି ନାହିଁ, no fee for SC ST candidate. ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଲା? ସିଲେକ୍ସନ୍ ପ୍ରୋସେସ୍ ଅଛି CBT examination. CBT examination first ହେବ। ଅନଲାଇନ୍ ଆପ୍ଲାଏ କରିସାରିଲା ପରେ CBT examination କ'ଣ? CBT examination written exam ଯେଉଁଟା, CBT examination computer based test। ତାପରେ ରହିବ ଫିଜିକାଲ୍ ଟେଷ୍ଟ ରହିବ, ତାପରେ ରହିବ ମେଡ଼ିକାଲ ଟେଷ୍ଟ, ତାପରେ ରହିବ ଜଏନିଂ। ତାର ୟାର ବେସିକ୍ ପେ ସାଲାରୀ ରହିବ ଫାଷ୍ଟ ଷ୍ଟାର୍ଟିଂରୁ 21,700 ରହିବ। ତା ସାଲାରୀ ବିଷୟରେ ଡିସ୍କସନ୍ କରିବା ଏବଂ ସିଲାବସ୍ ବିଷୟରେ ଡିସ୍କସନ୍ କରିବା ଟିକେ ଲାଷ୍ଟ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ CBT examination details ଦେଖିବା। CBT exam ଯେଉଁ ରିଟିନ୍ ଏକ୍ଜାମ୍ ରହେ, ତା ତ 100 ମାର୍କ ହୁଏ। 100 ମାର୍କ କେଉଁ କେଉଁ ଚାପ୍ଟର ହୁଏ ନା ମ୍ୟାଥ୍, ରିଜନିଂ, GK, English. ହଁ, ୟାର ଇଂଲିଶ କିମ୍ବା ହିନ୍ଦୀ, math, English, math, reasoning, GK 25 25 ଆସିବ ଚାରିଟା ପାର୍ଟ। ଇଂଲିଶ କିମ୍ବା ହିନ୍ଦୀ ଦୁଇଟା ଭିତରୁ ଗୋଟେ ରଖିପାରିବେ ଆପଣ ଯେଉଁଟା କି। ଯଦି ହିନ୍ଦୀ ରଖିବେ, ହିନ୍ଦୀରୁ 25 ମାର୍କ। ଯଦି ଇଂଲିଶ ରଖିବେ, ଇଂଲିଶ 25 ମାର୍କ। ତ ଏ 25 25 ହେଇଗଲା 100 ମାର୍କ। ଟୋଟାଲ ଟାଇମ୍ ରହିବ 90 ମିନିଟ୍। 90 ମିନିଟ୍ର no negative marking. Negative marking ନାହିଁ ଏଥର। ଏଇଟା ଗୋଟେ ବଢ଼ିଆ ବେନିଫିଟ୍ ଏକ୍ଜାମ୍ର, ନେଗେଟିଭ୍ ମାର୍କିଂ ନାହିଁ। 100 100 ଆପଣ ଆଟେଣ୍ଡ କରିପାରିବେ ଯେତିକି ଆସୁଛି, ଆଉ ଯଦି ନ ଆସୁଛି ବି ତାକୁ ଆଟେଣ୍ଡ କରିପାରିବେ। ତ ମିନିମମ୍ ମାର୍କ ରହିବ ଏଥର ପାସ୍ ହେବା ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ଜେନେରାଲ କ୍ୟାଣ୍ଡିଡେଟ୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 35। 35 ତ ରହେ, କଟଅଫ୍ ଅଧିକା ଯିବ। କଟଅଫ୍ ଯାଏ I think 25। ସେଟା କଟଅଫ୍ ଆଉ ସିଲାବସ୍ ଭିତରେ ଆମେ ନେକ୍ସଟ ଭିଡ଼ିଓ ନେଇ ଆସିବା। କଟଅଫ୍ ଏବଂ ସିଲାବସ୍ ପାଇଁ ପୁରା ଡିଟେଲ୍ସ, ସିଲାବସ୍ର ୱେଟେଜ୍ କେତେ, କେଉଁ ଚାପ୍ଟର କେତେ କ'ଣ ଆସୁଛି, ସେଟା ନେକ୍ସଟ ଭିଡ଼ିଓ ମୁଁ ଡିଟେଲ୍ସ ଆଣିବି। ତ ୟାଦ୍ୱାରା 35 ମାର୍କ ମିନିମମ୍ ରହେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଏବଂ SC ST OBC ପାଇଁ 33 ମାର୍କ ରହିବ। ମାନେ 33 କିମ୍ବା 35 ଯଦି ନ ରଖିବେ, ଆପଣ ଫିଜିକାଲ ଆଗକୁ କୌଣସି ଯାଇପାରିବେ ନାହିଁ। ତ ତାପରେ ରହିବ PET, physical efficiency test. Physical efficiency test height ମାଗେ 170 ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ଫର୍ ବଏଜ୍ ମାନଙ୍କ ପାଇଁ 170 ଆଉ 100 ସେଣ୍ଟିମିଟର, ଆଉ ଏଇଟା ଗାର୍ଲସ ମାନଙ୍କ ପାଇଁ 157 ମାଗେ। ତ ହାଇଟ୍ର ୟାର ରିଲାକ୍ସେସନ୍ ଅଛି SC ST ପିଲାଙ୍କର।
ଆଉ ନକ୍ସଲ ଏରିଆ, ଟ୍ରାଇବାଲ ଏରିଆର ରିଲାକ୍ସେସନ୍ ଅଛି। ଯେତେବେଳେ ନୋଟିଫିକେସନ୍ ଆଉଟ୍ ହେବ, ସେଟା ଡିଟେଲ୍ସ ମୁଁ କହିଦେବି। ଏତିକି ଜାଣିଥାନ୍ତୁ, 170 ପୁରା ବଏଜ୍ ପାଇଁ, 157 ହେଉଛି ଫର୍ ଗାର୍ଲସ ପାଇଁ। ଆଉ ତାପରେ ରନିଂ ହେବ 5 କିଲୋମିଟର। 5 କିଲୋମିଟର 24 ମିନିଟ୍ ହେବ। 24 ମିନିଟ୍, 24 ମିନିଟ୍ରେ କ୍ଲିୟର କରିବେ, ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଆଉ 1600 ମିନିଟ୍, 1600 ହେବ ଗୋଟେ ଗାର୍ଲସମାନଙ୍କ ପାଇଁ। ଫିମେଲ୍ ମାନଙ୍କ ପାଇଁ 8 ମିନିଟ୍ 8 ମିନିଟ୍ 30 ସେକେଣ୍ଡରେ ହେବ। 8 ମିନିଟ୍ 30 ସେକେଣ୍ଡରେ କ୍ଲିୟର କରିବାକୁ ପଡ଼ିବ। ଆଉ 5 କିଲୋମିଟର 24 ମିନିଟ୍ କ୍ଲିୟର କରିବାକୁ ପଡ଼ିବ ବଏଜ୍ ମାନଙ୍କ ପାଇଁ। ତ ଆମେ ଜାଣିଗଲେ ଏତିକି ଏତିକି ରହିସାରିଲା ପରେ ମେଡ଼ିକାଲ ପରେ, ୟା ପରେ ମେଡ଼ିକାଲ, ରନିଂ ପରେ ମେଡ଼ିକାଲ ହେବ। ମେଡ଼ିକାଲରେ ଡିଷ୍ଟାନ୍ସ ଭିଜନ୍ ଏବଂ କଲର୍ ଭିଜନ୍, ଡିଷ୍ଟାନ୍ସ ଭିଜନ୍ ଏବଂ କଲର୍ ଭିଜନ୍, ଆଉ ରହିଲା କ'ଣ, ଡିଷ୍ଟାନ୍ସ ଭିଜନ୍ ଏବଂ କଲର୍ ଭିଜନ୍ ଆଉ ନକ୍ ନି ଟେଷ୍ଟ, ଇଏ ସବୁ ଡିଟେଲ୍ସ ରହିବ। ମେଡ଼ିକାଲ ଏବଂ ସିଲାବସ୍ ଆଉ କଟଅଫ୍ କେତେ ଯାଉଛି, ତା ନେକ୍ସଟ ଭିଡ଼ିଓ ଆମେ ଡିଟେଲ୍ସ ଜାଣିବା। ତ ୟା ପରେ ମେଡ଼ିକାଲ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ କ'ଣ କ'ଣ କହିବେ, ତାକୁ ନେକ୍ସଟ ଭିଡ଼ିଓ ଆମେ ଜାଣିଦେବା। ଏତିକି ଡିଟେଲ୍ସ ରହିଲା। ସାଲାରୀ ବେସିସ୍ ପେ ରହିବ। ଆପଣ ଜଏନିଂରେ 21,700 ପାଇବେ ଏବଂ ତାର ଇନକ୍ରିମେଣ୍ଟ ଅଛି, ପ୍ରତ୍ୟେକ ବର୍ଷ କେତେ କ'ଣ ଅଛି ଇନକ୍ରିମେଣ୍ଟ ଆମେ ଦେଖିଦେବା। ତ ଏତିକି ଡିଟେଲ୍ସ ରହିଲା ୟା ଦେହର। ଆପ୍ରୋକ୍ସିମେଟଲି ଇଏ ବାହାରିବ 2 ମାସ ପରେ ବାହାରିବ। ଯଦି ନ ବାହାରିବ, ତାହେଲେ ଅଗଷ୍ଟ ମାସରେ ବାହାରିବ। ତ ୟା ପାଇଁ ଆମର କ୍ଲାସ୍ ବି ଆରମ୍ଭ ହେଇଯାଇଛି। ତ ଆଉ ଯାହା ବି ଡାଉଟ୍ ରହିଲା, ତାକୁ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ନିଶ୍ଚିତ ତାକୁ ଆପଣ ସେଇ ମୁଁ ତ କିଛି ବି ଡାଉଟ୍ ରଖିନି I think. ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ତାକୁ ସଲ୍ୟୁସନ୍ କରିବାକୁ ଦେବେ। ତ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଖନ୍ତୁ, ଆମ ଫେସବୁକ୍ ପେଜ୍ ଏବଂ ଟେଲିଗ୍ରାମ ପେଜ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗାତାର ଏଇଭଳିଆ ଭିଡ଼ିଓ ଆମେ ଆଣିକି ଆପଣଙ୍କ ପାଇଁ ନେଇ ଆସିବୁ। ତ thank you, ରହୁଛି।